ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ଜାଣନ୍ତି, ନିଷ୍ଠା FLN 3.0 training elementary ଶିକ୍ଷକମାନଙ୍କ ପାଇଁ ଚାଲୁଅଛି। ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2 କମ୍ପ୍ଲିଟ୍ ହୋଇସାରିଛି ଏବଂ ନଭେମ୍ବର ମାସରେ ଦୁଇଟି ମଡ୍ୟୁଲ୍ ହେବ, ମଡ୍ୟୁଲ୍ 3 ଏବଂ ମଡ୍ୟୁଲ୍ 4। ବର୍ତ୍ତମାନ ପାଇଁ ମଡ୍ୟୁଲ୍ 4ର ଲିଙ୍କ ପହଞ୍ଚି ଯାଇଛି ଏବଂ ଏଇଟି ବର୍ତ୍ତମାନ ସୁଦ୍ଧା ଲାଇଭ୍ ହେଇଯାଇଛି। ମଡ୍ୟୁଲ୍ 4, ଯାହାର ଟାଇଟଲ୍ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ FLN, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି। ତ ଏଇ ଭିଡ଼ିଓରେ ଆମେ ଏଇ ମଡ୍ୟୁଲ୍ 4 ଲିଙ୍କ କେଉଁଭଳି ଭାବରେ ଆପଣମାନେ ପାଇପାରିବେ ଏବଂ କୋର୍ସରେ କିଭଳି ଭାବରେ ଜଏନ୍ କରିପାରିବେ, ତା ସହିତ କୋର୍ସ କମ୍ପ୍ଲିଟ୍ କରିବା ପାଇଁ କ'ଣ କ'ଣ ସବୁ ନୀତି ନିୟମ ରହିଛି, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। କୋର୍ସ ଜଏନିଂଠୁ ଆରମ୍ଭ କରି କୋର୍ସ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ସମୟରେ ୟା ଭିନ୍ନ ସମସ୍ତ ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ଯେତେବେଳେ ଆମେ ଦେଉଛୁ, ସେମାନେ ମଧ୍ୟ ତାହାର ସୂଚନା ପାଇପାରିବେ। ମୁଁ ଆଉ ଥରେ କହିଦିଏ, ନଭେମ୍ବର ମାସରେ ଦୁଇଟି ମଡ୍ୟୁଲ୍ ହେବ, ମଡ୍ୟୁଲ୍ 3 ଏବଂ ମଡ୍ୟୁଲ୍ 4। ମଡ୍ୟୁଲ୍ 3ର ଲିଙ୍କ ବର୍ତ୍ତମାନ ଆଭେଲେବୁଲ୍ ହେଇନାହିଁ, କିନ୍ତୁ ମଡ୍ୟୁଲ୍ 4 ଲାଇଭ୍ ହେଇସାରିଛି। ସୁତରାଂ ବର୍ତ୍ତମାନ ମୁଁ ମଡ୍ୟୁଲ୍ 4 କହିଦେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହିଁ ମଡ୍ୟୁଲ୍ 3 ଲାଇଭ୍ ହେବ, ଇମିଡ଼ିଏଟଲି ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସୂଚନା ଦେଇଦେବି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ରହିଛି ମଡ୍ୟୁଲ୍ 4ର ଲିଙ୍କ, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି। ଏଇ ଲିଙ୍କଟି ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମୋର ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦେଇଦେଇଛି। ସେଇ ଲିଙ୍କରେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରି ପାଇପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି, କିମ୍ବା ପର୍ସନାଲି ମଧ୍ୟ ମୋତେ କଣ୍ଟାକ୍ଟ କରି ଆପଣମାନେ ପାଇଯାଇପାରିବେ। ଏଇଭଳି ଭାବରେ ଆପଣମାନେ ପାଇଯିବେ ଲିଙ୍କଟି। ଠିକ୍ ଅଛି। ଏଇ ଯେଉଁ ସ୍ଥାନରେ ରହିଛି, ବ୍ଲୁ କଲର୍ରେ ଯେଉଁଟା ରହିଛି, ଏଇଟା ହେଉଛି ଆମର ଲିଙ୍କ। ଠିକ୍ ଅଛି। ସେଇ ଲିଙ୍କଟିକୁ ଆପଣ ଟଚ୍ କରନ୍ତୁ, ଓପନ୍ ୱିଥ୍ ଆସିବ। ଓପନ୍ ୱିଥ୍ ଯେତେବେଳେ ଆସୁଛି, ଆପଣମାନେ ସେତେବେଳେ ସିଲେକ୍ଟ କରିଦିଅନ୍ତୁ ଦୀକ୍ଷା। ଅଦର ଯଦି ସିଲେକ୍ଟ କରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦୀକ୍ଷାକୁ ହିଁ ସିଲେକ୍ଟ କରନ୍ତୁ। ମୁଁ ମଧ୍ୟ ବିନା ଲିଙ୍କରେ କିଭଳି ଭାବରେ ଆପଣ କରିପାରିବେ, ତାହା ମଧ୍ୟ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଦେଖେଇବ ନିଷ୍ଠା ମଡ୍ୟୁଲ୍ 4। ଠିକ୍ ଅଛି। ଏବଂ କୋର୍ସ ଡିଟେଲ୍ସ ଆସିଗଲା। ଏହାର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2021। 30 ନଭେମ୍ବର 2021 ସୁଦ୍ଧା ଆମକୁ ଏଇଟା କମ୍ପ୍ଲିଟ୍ କରିବାର ଅଛି। ଏବଂ ଏଇ ଯେଉଁ ଯାଉଛି ଜଏନ୍ କୋର୍ସ, ଏଇ ଜଏନ୍ କୋର୍ସରେ କ୍ଲିକ୍ କଲେ ଆପଣଙ୍କର ଜଏନ୍ ହେଇଯିବ। ତେଣୁ ଜଏନିଂ ପୂର୍ବରୁ ଆପଣ କେବଳ ଟିକେ ଚେକ୍ କରିନେବେ। ଏଇଠି ଯେଉଁ ଲାଷ୍ଟରେ ରହିଛି, ସବା ତଳେ ଲାଷ୍ଟରେ ପ୍ରୋଫାଇଲ୍ ଆଇକନ୍ ରହିଛି, ପ୍ରୋଫାଇଲ୍ ଆଇକନ୍କୁ ଏଇଟା ଯେଉଁ ରହିଛି, ୟାକୁ ଟିକେ କ୍ଲିକ୍ କରି ଆପଣମାନେ ଦେଖିନେବେ ଏଇଭଳି ଭାବରେ ଆପଣଙ୍କର ନେମ୍ ଡିଟେଲ୍ସ ସବୁ ଆସୁଛି କି ନାହିଁ। ଏଇଟା ଯଦି ଆସୁଛି, ତାହେଲେ ଆପଣ ଜାଣିବେ ଲଗ୍ଇନ୍ ହେଇ ଅଛନ୍ତି। ଆପଣଙ୍କର ଏଇଠି ଆସୁଛି ନେମ୍ଟା, ଦେଖନ୍ତୁ, ଏଇ ସ୍ଥାନରେ ନେମ୍ ଆସିଯିବ। ଠିକ୍ ଅଛି। ଆପଣଙ୍କ ନେମ୍ ଆସିଯିବ, ଆପଣଙ୍କର ସ୍କୁଲ ନେମ୍ ଆସିଯିବ, ତାହେଲେ ଆପଣ ଜାଣିବେ ଯେ ଆପଣ ଲଗ୍ଇନ୍ ହେଇ ଅଛନ୍ତି। କିମ୍ବା ଯଦି ନାଁଟା ଦେଖୁନାହିଁ, ଆପଣ ଲଗ୍ ଆଉଟ୍ ହେଇଯାଇଥିବେ, ଆଉ ଥରେ ଲଗ୍ଇନ୍ କରିକି ତାପରେ ଜଏନ୍ କରିବେ। ଯଦି କୌଣସି କାରଣବଶତଃ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ନିଷ୍ଠା ରିଲେଟେଡ଼୍ ଯାହା ବି ଆପଣଙ୍କର ସମସ୍ୟା ଅଛି, ସବୁ ଭିଡ଼ିଓସ୍ ଏଇ ଚ୍ୟାନେଲରେ ରହିଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। କିମ୍ବା ଯେତେବେଳେ ବି ଆପଣ ପ୍ରୋବ୍ଲେମରେ ପଡ଼ୁଛନ୍ତି, କଣ୍ଟାକ୍ଟ କଲେ ମୁଁ ମଧ୍ୟ ଆପଣମାନଙ୍କୁ ସଲ୍ୟୁସନ୍ କହିଦେବି। ଠିକ୍ ଅଛି। ଏବେ ଆମେ ଦେଖିବା ସେକେଣ୍ଡ ପ୍ରୋସେସ୍, ଯଦି ଆପଣ ଲିଙ୍କ ପାଉନାହାନ୍ତି ବି କିଭଳି ଭାବରେ ଆପଣମାନେ କୋର୍ସରେ ଜଏନ୍ କରିବେ। ଯଦି ବିନା ଲିଙ୍କରେ କୋର୍ସରେ କିଭଳି ଭାବରେ ଜଏନ୍ କରିବେ, ତାର ସହଜ ଉପାୟ ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣ ଆପଣଙ୍କର ଫୋନ୍ରେ ଯେଉଁ ରହିଛି ଦୀକ୍ଷାର ଆଇକନ୍ଟି, ଠିକ୍ ଅଛି, ତାକୁ ଓପନ୍ କରନ୍ତୁ। ଦୀକ୍ଷାକୁ ଓପନ୍ କରିଯାଆନ୍ତୁ। ଆପ୍ଲିକେସନ୍ଟି ଓପନ୍ ହେଇଗଲା ପରେ ସବା ଉପରେ ଡାହାଣକୁ ଆପଣମାନେ ନଜର କରିପାରୁଥିବେ, ଏଇଠି ଗୋଟେ ରହିଛି, ଏଇଟା ହେଉଛି ସର୍ଚ୍ଚ ଆଇକନ୍। ଠିକ୍ ଅଛି। ଏ ସର୍ଚ୍ଚ ଆଇକନ୍କୁ କ୍ଲିକ୍ କରନ୍ତୁ। ସର୍ଚ୍ଚ ଆଇକନ୍କୁ କ୍ଲିକ୍ କଲା ପରେ ଟାଇପ୍ କରିବେ ଯେମିତି ଏକ୍ଜାକ୍ଟଲି ମୁଁ ଯେମିତି କହିବି ସେମିତି ଟାଇପ୍ କରିବେ। OD space hyphen space bracket ଆରମ୍ଭ FLN space 3.0 bracket ଶେଷ ସ୍ପେସ୍ ହାଇପେନ୍ ସ୍ପେସ୍ M, ଆଉ ସ୍ପେସ୍ ଦେବେ ନାହିଁ, ହାଇପେନ୍ IV, ଏତିକି କରି ଆପଣମାନେ ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ସର୍ଚ୍ଚ କରିବା ପରେ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଠି ପଳେଇ ଆସିବ। ଏଇଟା ହେଉଛି ଆମର ମଡ୍ୟୁଲ୍ 4, OD ନିଷ୍ଠା FLN 3.0 module 4। ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଗଲା ପରେ ମଧ୍ୟ ଆପଣଙ୍କୁ ଜଏନ୍ କୋର୍ସ ଦେଖାଇଦେବ। ଏଇ ଜଏନ୍ କୋର୍ସରେ ଏ ଜଏନ୍ କୋର୍ସରେ କ୍ଲିକ୍ କଲେ ଆପଣ କୋର୍ସରେ ଜଏନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ମଡ୍ୟୁଲ୍ 4 ଲାଇଭ୍ ହେଇଛି। ମୁଁ ଏଇ ସୂଚନାଟି ଆପଣମାନଙ୍କୁ ଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଚ୍ୟାନେଲରେ ମୁଁ ନିଷ୍ଠା ରିଲେଟେଡ଼୍ ଯେଉଁ ଆମର ଆପଣମାନେ ଜାଣନ୍ତି ମୋଟ 12ଟି ମଡ୍ୟୁଲ୍ ହେବ। ବର୍ତ୍ତମାନ ସୁଦ୍ଧା ଦୁଇଟି କମ୍ପ୍ଲିଟ୍ ହେଇଛି ଏବଂ ନଭେମ୍ବର ମାସରେ ଦୁଇଟି ହେବ ଏବଂ ପରବର୍ତ୍ତୀ ପ୍ରତି ମାସରେ ଦୁଇଟି ଲେଖାଏଁ ହେବ। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣମାନେ ଜାଣିଥିବେ ଗତ ମଡ୍ୟୁଲ୍ 1, ମଡ୍ୟୁଲ୍ 2ରେ ବହୁତ ଶିକ୍ଷକ ବନ୍ଧୁ କୋର୍ସରେ ଜଏନ୍ କଲେ, କୋର୍ସ କଲେ, କିନ୍ତୁ ସାର୍ଟିଫିକେଟ୍ ପାଇପାରିଲେ ନାହିଁ। ତ ସାର୍ଟିଫିକେଟ୍ ପାଇବାରେ ଯେଉଁ ସମସ୍ୟା ହେଉଛି, ତା'ର ସବୁଠୁ ବଡ଼ କାରଣ ରହିଛି ଏବେ ଯେଉଁ ଦୀକ୍ଷାରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଏଇଠି ଦେଖିପାରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। କୋର୍ସ କଲେ ମଧ୍ୟ ସାର୍ଟିଫିକେଟ୍ ଆସୁନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟେ ରହିଛି FLN module 1, କିନ୍ତୁ ତା'ର ସାର୍ଟିଫିକେଟ୍ ଆସୁନାହିଁ। ସାର୍ଟିଫିକେଟ୍ ନ ଆସିବାର ସବୁଠୁ ବଡ଼ କାରଣ ହେଉଛି ଯେ ଯେଉଁ କୁଇଜ୍ ରହୁଛି ଲାଷ୍ଟକୁ, ସବା ଶେଷରେ ଯେତେବେଳେ କୁଇଜ୍ ଆପଣ କରୁଛନ୍ତି, ସେଥିରେ ମିନିମମ୍ ଆପଣଙ୍କୁ 70% ମାର୍କ ରଖିବା ପାଇଁ ପଡ଼ିବ। 70%, ଯେମିତିକି ଗତଥର 40ଟି ପ୍ରଶ୍ନ ଥିଲା, ସେଥିରୁ 28ଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ଅଦରୱାଇଜ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଏଇଠି ବହୁତ ଜଣ ଜାଣିପାରୁନଥିଲେ। ତିନିଟି ଆଟେମ୍ପ୍ଟ ଆପଣଙ୍କୁ ମିଳିବ। ପ୍ରଥମ ଥର ଯଦି ରହିଗଲା, କମ୍ ମାର୍କ ରହିଲା, ଆପଣ ଦ୍ୱିତୀୟ ଆଟେମ୍ପ୍ଟ ନେଇପାରିବେ। ଦ୍ୱିତୀୟରେ ବି ଯଦି କମ୍ ରହିଲା, ତୃତୀୟ ଆଟେମ୍ପ୍ଟ ମଧ୍ୟ ନେଇପାରିବେ। କିନ୍ତୁ ତିନିରୁ ଅଧିକ ଆଟେମ୍ପ୍ଟ ଆପଣଙ୍କୁ ସୁଯୋଗ ଆଉ ମିଳିବ ନାହିଁ। ତିନିଟି ଆଟେମ୍ପ୍ଟ ମଧ୍ୟରେ ଆପଣଙ୍କୁ 70% ସ୍କୋର କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡ଼େଟ୍। ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଭେଟ ହେବା। ଧନ୍ୟବାଦ, ନମସ୍କାର।